ମୁଁ ଏଠି ବଦମାସି ହଉଛି, ଖେଲୁଛି ବାଲିରେ, ମୁଣ୍ଡରେ ସବୁ ବାଲି ପକଉଛି। ଏଇନେ ଆମ ସବୁ ଏଇ କଳସ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ମୁଁ କ'ଣ ବଦମାସି ହଉଛି, ମାମା ମୋର ଭିଡ଼ିଓ କରିକି ଦେଖେଇବ। ଦେଖୁଛ ନା କେମିତି ହଉଛି ବାବା? ପୁରା ବାଲି ହେଇସାରିଲାଣି ଗୋଟା। କେମିତି ଲାଗୁଛି ଖେଳିକି ବାଲିରେ? ବଢ଼ିଆ। ଏସବୁ ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି, ମୁଁ ଆପଣମାନଙ୍କୁ ଫାଷ୍ଟରୁ ଦେଖେଇକି ଆଣୁଛି। ଚାଲ ଯିବା ଲିନୁ ମିନୁ, ଫାଷ୍ଟରୁ ବୁଲିକି ଆସିବା, ପୁରା ଦେଖେଇବା କ'ଣ କ'ଣ ହେଇଛି। ଚାଲେ, ସେଇଠୁ ଆଗରୁ ଆସିବା ଗେଟ୍ରୁ। ଚାଲ, କହିଲା ଚାଲ, ମାଉସୀ ସାଙ୍ଗରେ ଆସିବ। ଆଉ ତାଙ୍କର ପୁରା ଦୌଡ଼ି ଦୌଡ଼ି ଯାଉଛନ୍ତି, ସିଆଡ଼େ ଯିବା ଆହୁରି, ଏଇଠୁ ପଳେଇ ଆସ, ଖାଇବାଟେ ଯିବା ଆସ। ଏଇଠୁ ପୁରା ଆରମ୍ଭ ହେଇଛି। ଏଇଟା ହେଲା ସ୍କୁଲଟା। ରାତିରେ ବେଶୀ ଭଲ ଦେଖାଯିବ ଏଗୁଡ଼ା। ଏଇଟା ହେଲା ମୋ ଅଜାଙ୍କ ଘର, ମାନେ ସାନ ଅଜାଙ୍କ ଘର। ଏଇଠି ସବୁ ଭଜନ ଫଜନ ସମାରୋହ ହେଉଛି। ଏଇଟା ହେଲା ମୋ ମାମୁଁଙ୍କ ଘର। ଏଇଟା ହେଲା ମନ୍ଦିରଟା ଯେଉଁ ଦେଖାଉଥିଲି ଆପଣମାନଙ୍କୁ। ଏଇଠି ରାଜା ରାଣୀ ଆସି ବସିବା ପାଇଁ ହେଇଛି। ଏଇଠି ଯଜ୍ଞ ହେବ, ଯଜ୍ଞ ପାଇଁ ପୁରା ଆୟୋଜନ ହେଇଛି। ନନାମାନେ ସବୁ ପୁରୀରୁ ଆସିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ନେଇକି ଯାଉଛି। ଏଠି ମୋ ଆଇନା, ଏଇଟା ମୋ ଅଜାଙ୍କ ନାଁ, ଏଇଟା ମୋ ସାନ ମାମୁଁ ନାଁ। ଏଇଟା ପୁରା ମନ୍ଦିର ଭିତରକୁ ଯିବା ପାଇଁ ପୁରା ଏମିତି ସିଂହ ହେଇଛି, ତା ପାଟିରେ ପଶିକି ଯିବା ପାଇଁ ହେଇଛି। ପୁରା 22ଟା ପାହାଚ ହେଇଛି। ଏଇଟା ଗରୁଡ଼ ସ୍ତମ୍ଭ ହେଇଛି। ପାଇଁ ଆସ୍ଥାନ। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର ହେଇଛି। ଚାରିପଟେ ବୁଲେଇକି ଆପଣଙ୍କୁ ଦେଖେଇବି। ଏସବୁ ଲାଗିନି ମୂର୍ତ୍ତି ସବୁ। ବାମନ ଅବତାର। ଏଇଟା ହେଲା ମନ୍ଦିରଟା ଆଉ ତାପରେ ଏମିତି ପୁରା ହେଇଛି। ଆଉ ଏଇ ଠାକୁର ଆସି ଲାଗିଲେ ତ ବହୁତ ଭଲ ଲାଗିବ। ଏଇନା କ'ଣ ଲାଇଟ୍ ଫାଇଟ୍ ଲଗା ହବ ନା କ'ଣ? କଳସ ଶୋଭାଯାତ୍ରା ଆସୁ, ଆପଣମାନଙ୍କୁ ଦେଖେଇ। ଭିଡ଼ିଓ କରିବି ବୋଲି କଳସ ନେଇକି ଆଇଲେ, ହେଲେ ଏତେ ଜୋରେ ବର୍ଷା ଯେ ହେଲେ ବର୍ଷାରେ ସ୍ତ୍ରୀ ଲୋକମାନେ ସବୁ ଓଦା ହେଇ କଳସରେ ପାଣି ନେଇକି ଆସୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଗୋଟେ ସ୍ତ୍ରୀ ଲୋକ ସବୁ ଆସୁଛନ୍ତି ଧୀରେ ଧୀରେ କରିକି। ବହୁତ ସାରା ଲୋକ ଯାଇଥିଲେ, ପୁରା ସମସ୍ତେ ଓଦା ହେଇଗଲେ।
ଆସୁଛନ୍ତି ସ୍ତ୍ରୀ ଲୋକମାନେ, ଦେଖନ୍ତୁ। ବହୁତ ମାନେ ପୁରା ଓଦା ହେଇଗଲେ ପୁରା। ମାନେ ଯାଇଥିଲେ କେତେ ଖୁସି ମନରେ, ବର୍ଷା ଫର୍ଷାର କିଛି ଆକାର ନଥିଲା, ହେଲେ ଆସିଲା ବେଳକୁ ଏତେ ବର୍ଷା ଯେ ପୁରା ସମସ୍ତେ ଓଦା, ଆସି ହିଁ ପାରୁନାହାନ୍ତି। ଏବେ ସେଇଠି ବାଉଁଶ ବନ୍ଧା ହେଇକି ବାଉଁଶ ଖୋଲା ହେଉଛି, ଖୋଲା ହେଲେ ସବୁ ଆସିବେ।
କଣ ହେଇଛି?
ଏତେ ଜୋରରେ ବର୍ଷା ଯେ ମାନେ ଠିଆ ବି ହେଉନି। ଥଣ୍ଡାରେ ସେମାନେ ସବୁ ନେଇକି ଆଇଲେ କଳସରେ ପାଣି। ଏ ଦେଖିବା, ବଢ଼ିଆ।
ଏଇ ଆସିଗଲେ ସବୁ, ଦେଖ ମାମୁଁ ବି ଆଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁ କହିଦେ।
ଭଲ ହେଇଛି।
ଭାଇ, କୁକୁନୁ କୋଉଠି ଅଛି?
କୁକୁନ ଅଛି ଶିବ ମନ୍ଦିର।
ଏଇଠି ଡ୍ରେସ୍।
ଡ୍ରେସ୍ ପାଲଟିବ, ବୁଝିପାରିଲିନି।
ଗୋଟେ ଗାମୁଛା ଆଣିକି ଦେ।
ସାଙ୍ଗେ ସାଙ୍ଗେ ଏଇଠି ଆଣି ଯୁଆଡ଼େ ଗଲେ ଚାରିଆଡ଼େ।
ଏତେ ଲୋକ ସବୁ ଯାଇଥିଲେ, ପୁରା ପୁରି ଗୋଟା ଓଦା ହେଇକି ଆସୁଛନ୍ତି।
ଦେଖ ଦେଖ, କେତେ ଲୋକ ମାମୁଁ ଦେଖ। କୋଉଠୁ ଆଣିବ?
ପଇଡ଼ କୋଉଠୁ ଆଣିବ ନା?
ଏଇ ସେ ଫୁଲ ମାଳ।
ମାମୁଁ, ଲିନୁ, ମାଇଁଘର ସବୁ ଇଆଡ଼େ ସବୁ ଓଦା, ସମସ୍ତେ ଓଦା। ଏଇନା ତ ମୁଁ ତ ବାହାରକୁ ଯାଇପାରୁନି। ମୁଁ ବାହାରକୁ ଗଲେ ନହେଲେ ଆପଣମାନେ ଦେଖନ୍ତୁ। ମୁଁ ଶୁଖିଲା ଅଛି, ମୁଁ କାହିଁ ଯାଇ ଓଦା ହେଇ। ଏଇଠୁ ଯାହା ଦେଖାଯାଉଛି ଆପଣମାନେ ଦେଖନ୍ତୁ।
କେତେଟା କୋଉଠି କହିଲୁ ତିନିଟା?
ତୁ ପୁଣି ସାର୍ଟ ପ୍ୟାଣ୍ଟ ନା ଦେ, ପୁରା ଦେଇଆ ଓଦା ପିନ୍ଧିକି ତାପରେ ପୁଣି ପାଲଟିବୁ, ପୁଣି ପାଲଟୁ ତୁ।
ମୁଣ୍ଡ ପକେଇ ପଳା।
ହଁ, ଏଇ ପୁରା ନେଇକି ଯାଉଛନ୍ତି। ମାଇଁ ପୁରା ଓଦା ହେଇଯାଇଛି। ହେଇ ବା ଯାଉ ନେଇକି ଯା। ମାଉସୀ ପୁରା ହିରୋଇନ ହେଇକି ଯାଇଥିଲା, ହିରୋଇନଟାର ମେକଅପ୍ ଉତରିଗଲା। ମାଇଁ ଘର ସବୁ ଓଦା।
ତମେ କାଇଁ ମୁଣ୍ଡ ବୁଡେଇଲାନି? ବୁଡେଇ।
ବଢିଆ ଲାଗିଲା ତ। ସ୍ପେଶାଲ ଅରୁଆ ଅନ୍ନ ତରକାରୀ।
ଅବଢା, ବାଡ଼ିଆ ଡାଲମା, ଖଟା।
ଖଟା ଖାଉନେ? ଖଟା କେମିତି ଲାଗୁଛି? ଖଟା କେମିତି ଲାଗୁଛି? ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି।
ଭଦ୍ରକ ସେମିତି ଦେଖୁଛି ଯେମିତି ଆମେରିକା ଯିବ।
ହଁ, ନିଜେ।
ଭଦ୍ରକ ମ୍ୟାନେଜମେଣ୍ଟ।
ଖାଇସାରେ ଖଟା ଦିଆହବ, ଖାଇସାରେ ଖଟା ଦିଆହବ।
ତମର ଭଦ୍ରକ ଯେ ଆମର ଭଦ୍ରକ ସେଇଆ।
କିଏ ତ 60 କିଲୋମିଟର ଦୂର ରହି କଣ ଆମ ଭଦ୍ରକ?
ତମର ଏଠି କେତେ?
60 କିଲୋମିଟର ଦୂର ରହିକି ବି ଦେଖ କେତେ ସିଷ୍ଟମ। ଆମର ଏନ୍ଏସ୍ ଗାଡି ଆସିଲା ଯିବ।
ଆଉ ଦି ଥର ଭାତ ଖାଇଲେ ଆଉ ଖାଇବନି। ଆଉ ପାଣି ଦେ।
ତମ ଗାଁ ରାସ୍ତା ଅଛି।
ମୁଁ ଆମ ଗାଁକୁ ଏଇ ରିସେଣ୍ଟ ଯାଇଛ ନା କି?
ହଁ, ବଢିଆ ହେଇଯାଇଛି ରାସ୍ତା ଏବେ।
ଆଉ ତମର ଏବେ ଆମର କେତେ ଆଗରୁ?
କେବେ?
ପାଣି ଦେ, ପାଣି ଦେ, ପାଣି କଣ?
ତମ ପୂର୍ବରୁ ଯାଇଛି।
ଝିଅ ଖାଇବ।
ଏଇ ନେ ପାନି, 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 ପାନି।
ମୋ ସହିତ ତମେ ଏବେ ଯାଇଛ ନା କେନ୍ତା ହଉଛି? କେବେ ଯାଇଥିଲ?
ଆଉ ଥରେ, ଆଉ ଥରେ।
Last, last, one, two.
ବାହାଘର ଆସ।
ହଁ।
କେବେ ଯାଇଥିଲ କେବେ?
ଗରମ ପାଣି ବସେଇଛନ୍ତି ନା?
15 ଦିନ ଖଣ୍ଡେ ହବ।
କେନ୍ଦ୍ରାପଡ଼ା କେମିତି ଅଛି?
ନା, ସିଏ ରାସ୍ତା ପୁରା।
ତାଟିଏ ଖଣ୍ଡେ ଅଛି।
ଆଉ ଖାଇବନି।
ଆଉ ରେଲୱେ ଷ୍ଟେସନ ଯାଇଛ?
ଏ ପାନି, ପାନି, ପାନି।
ଆସୁଛୁ ଏଠି ଦରଗା ବୁଲିବା ପାଇଁ ମୋ ମାମୁଁ ଘରେ। ସାନ୍ତା ଆଈ ସାଙ୍ଗରେ ଆସିଛି। ଦେଖାଉଛି ଆପଣ ଠାକୁରଙ୍କୁ। ମୋ ଝିଅଟା ହଉନି ମାଂସ କରୁଛୁ। ହେଲା ଏଇଠି ଜାଗା। ବାହାରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ବହୁତ ବଢ଼ିଆ କ୍ଲାଇମେଟ୍, ବହୁତ ବଢ଼ିଆ ଜାଗାଟା। ଆସିଲେ ପୁରା ମନ ଶାନ୍ତି ହେଇଯିବ। ଦେଖନ୍ତୁ। ଏଣ୍ଟ୍ରାନ୍ସଟା। ବାବା ଦୁଷ୍ଟୁ ପୁରା ପାଗଳ। ଚାଲ ଯିବା।
ସେଇଟା ଦେଖିଦଉନ ଯୋଉ ମାନସିକ ଇଏ ବାନ୍ଧିବା ପାଇଁ।
କାଇଁ ଏଇଠି? ହଁ, ଏଇଠି ଯିଏ ଯାହା ମାନସିକ କରିବେ, ଏଇଠି ଆଣିକି ପିଠରେ ବାନ୍ଧିକି ଯିବେ। ଆଉ ଯେଉଁ ମାନସିକ କରିକି ଲୋକ ସବୁ ବାନ୍ଧିକି ଯାଇଛନ୍ତି। ବହୁତ ବଢ଼ିଆ ଜାଗାଟା, ଚାରିପଟେ ପୁରା ଫାଙ୍କା ଫାଙ୍କା ଜାଗା, କ୍ଲାଇମେଟ୍ ପୁରା ବହୁତ ମସ୍ତ ଜାଗାଟା। ଦୁଷ୍ଟୁ ଏଇନା କୋଉଠୁ ଦୁଷ୍ଟୁ ଦେଖା ଚନ୍ଦି ନଗେୟା।
ତଳକୁ ଯାଇ ପୁରା ଭିଡ଼ିଓ କର।
ହୁଁ, ବସୁନ, ଫଟୋ ଉଠେଇବା ତ, ବସ, ଫଟୋ ଉଠେଇବା। ଆମେ ଏବେ ରାଜାଙ୍କ ଉଆସରୁ ପଳଉଛୁ କନିକା ମାର୍କେଟ ଦେଖିବା।
ରାଜା ଯିବା ଆସିବା କରିବା ପୁଣି ନାଲିମୁଣ୍ଡ ରାସ୍ତା। ରାଜା
ଏଇଟା ରାଜାଙ୍କର ପୁରା ଏତିକି ବାଉଣ୍ଡ୍ରି ପୁରା ରାଜାଙ୍କର, ଭିତରେ ତ ଅମାପ ଜାଗା ଅଛି।
ଓହୋ।
ଏଇଟା ରାଜାଙ୍କ ପୋଖରୀ।
ନା ମୋ କଥା, ରାଜାଙ୍କର ନାଲିମୁଣ୍ଡ ରାସ୍ତା ଯିବା ଆସିବା କରୁଥିଲେ, ପକ୍କା ରାସ୍ତା କରିଦେଇଛନ୍ତି।
ସେତେବେଳେ ମାଟି ରାସ୍ତା ଥିଲା, ତ ପକ୍କା ରାସ୍ତା ଥିଲା।
ଏ ରାସ୍ତା ଅଛି ବାଲି।
ଏ ମୋ ରାଜାଙ୍କ ଜାଗା ବୋଲି।
ଏଇଟା ସବୁ ଜଙ୍ଗଲ ହେଇଗଲାଣି। ଏଗୁଡ଼ା ବି ରାଜାଙ୍କ ଜାଗା।
ଓ ରାଜାଙ୍କର ଏତିକି ବାଟ ଯାଏଁ ଜାଗା ଅଛି
ଆହୁରି ଭିତରକୁ କେତେ ଅମାପ ଜାଗା।
ଭିତରେ ବଡ ବାଡି।
ନା ଲମ୍ବାଟା ମାନେ ଏତିକି, ପୁଣି ଓସାର ସେ ଭିତରେ ନା ଓସାରଟା ଏତିକି ଲମ୍ବା କେତେ?
ହୁଁ, ସେପଟେ ବି ଆହୁରି ଲମ୍ବା ଥିବ।
ଏଇଟା ସବୁ ରାଜାଙ୍କ ଜାଗା ନା।
ଏବେ ସବୁ ରାଜାଙ୍କର ବାଉଣ୍ଡ୍ରିଟା ଦେଖିବ ନା, ରାଜାଙ୍କ ବାଉଣ୍ଡ୍ରିଟା।
ୱାଓ, ଭେରି ନାଇସ୍। ବହୁତ ଏଇ ପୋଖରୀ ଅଛି।
ଏଇଟା ତାଙ୍କ ପୋଖରୀ।
ଏ ତାଙ୍କ ପୋଖରୀ।
ଏଇଟା ରାଣୀଙ୍କ ପାଇଁ ପୋଖରୀ ରାଜାଙ୍କର।
ରାଣୀଙ୍କର ବାଥରୁମ ନା?
ବାଥରୁମ ଥିଲା ନା ସେତେବେଳେ।
ହଁ, ବାଥରୁମ ଥିଲା।
ଆଉ
ହୁଁ, ଏ ଯେତେବେଳେ ଯୋଉ ଆକବର ରୁହେ ନା, ତାଙ୍କ ସ୍ତ୍ରୀଙ୍କ ପାଇଁ ସବୁ ବାଥରୁମ କରିଥିଲେ।
ହଁ।
ହୁଁ।
ଏଇଟା ସବୁ ରାଜା ଦାନ କରିଥିବା ଜାଗା।
ଆହୁରି ଭିତରକୁ ଅଛି।
ଏଇଟା ସବୁ ବାଉଣ୍ଡ୍ରି ଅଛି, କିନ୍ତୁ ଆଗକୁ ଆଗକୁ ସବୁ ଦୋକାନ ହେଇଯାଇଛି,
ଘର ଆଗକୁ ଘର ହେଇଯାଇଛି।
ବାଉଣ୍ଡ୍ରି।
ସେଠି ବି ମନ୍ଦିର ସେଇଠି ଅଛି ଗୋଟେ ଦେଖା ଏଇ ସବୁ
ଦେଖାଯାଉ। ହୁଁ,
କାଇଁ ମନ୍ଦିର?
ଓ ସେଇଟା
ମନ୍ଦିର, ଏଇଟା ଗୋଟେ ମନ୍ଦିର ବି ଅଛି।
ହଁ, ମନ୍ଦିର ଅଛି।
ଏ ପୁରା ସବୁ ହଉଛି ରାଜାଙ୍କ ଜାଗା।
ସବୁ ରାଜାଙ୍କର ହଁ।
ଆଗକୁ ଖାଲି ସବୁ ଘର ହେଇଯାଇଛି।
ଏଇଟା ହେଲା କନିକା ମାର୍କେଟଟା ଆରମ୍ଭ ହେଇଗଲାଣି।
ହୁଁ, ଏଇଟା।
ଏଇଟା ବି ରାଜାଙ୍କ ବାଉଣ୍ଡ୍ରି, ଏପର୍ଯ୍ୟନ୍ତ ବି ରାଜାଙ୍କର ବାଉଣ୍ଡ୍ରି ହିଁ ଚାଲିଛି।
ଏ ବା, ଏତିକି ପୋଖରୀ ଅଛି ନା ସେଇ ପୋଖରୀ?
ହୁଁ, ସେଇ ପୋଖରୀଟା ଏଠି ଯାଇଛି।
ଏଇଠି ସରିଗଲା ରାଜାଙ୍କ ବାଉଣ୍ଡ୍ରି, ଏଇଠି ଘର ସବୁ ଆରମ୍ଭ ହେଇଗଲାଣି।
ଏଇଠୁ ସରିଲା ତାଙ୍କ ଜାଗା ଆଉ।
ହୁଁ, ତଥାପି ଭିତରକୁ ଭିତରକୁ ସେପଟେ ଅଛି। ଆଉ ଆମେ କୋଉଠି ଖାଉଛୁ ଆପଣଙ୍କୁ ଦେଖାଉଛୁ।
ରାଜା ଯିବା ଆସିବା କରିବା ପୁଣି ନାଲିମୁଣ୍ଡ ରାସ୍ତା।
ଆମେ ଏବେ ରାଜାଙ୍କ ଉଆସରୁ ପଳଉଛୁ କନିକା ମାର୍କେଟ ଦେଖିବା।
ହୁଁ।
ରାଜା
ଏଇଟା ରାଜାଙ୍କର ପୁରା ଏତିକି ବାଉଣ୍ଡ୍ରି ପୁରା ରାଜାଙ୍କର, ଭିତରେ ତ ଅମାପ ଜାଗା ଅଛି।
ଓହୋ।
ଏଇଟା ରାଜାଙ୍କ ପୋଖରୀ।
ନା ମୋ କଥା, ରାଜାଙ୍କର ନାଲିମୁଣ୍ଡ ରାସ୍ତା ଯିବା ଆସିବା କରୁଥିଲେ, ପକ୍କା ରାସ୍ତା କରିଦେଇଛନ୍ତି।
ସେତେବେଳେ ମାଟି ରାସ୍ତା ଥିଲା, ତ ପକ୍କା ରାସ୍ତା ଥିଲା।
ଏ ରାସ୍ତା ଅଛି ବାଲି।
ଏ ମୋ ରାଜାଙ୍କ ଜାଗା ବୋଲି।
ଏଇଟା ସବୁ ଜଙ୍ଗଲ ହେଇଗଲାଣି। ଏଗୁଡ଼ା ବି ରାଜାଙ୍କ ଜାଗା।
ଓ ରାଜାଙ୍କର ଏତିକି ବାଟ ଯାଏଁ ଜାଗା ଅଛି
ଆହୁରି ଭିତରକୁ କେତେ ଅମାପ ଜାଗା।
ଭିତରେ ବଡ ବାଡି।
ନା ଲମ୍ବାଟା ମାନେ ଏତିକି, ପୁଣି ଓସାର ସେ ଭିତରେ ନା ଓସାରଟା ଏତିକି ଲମ୍ବା କେତେ?
ହୁଁ, ସେପଟେ ବି ଆହୁରି ଲମ୍ବା ଥିବ।
ଏଇଟା ସବୁ ରାଜାଙ୍କ ଜାଗା ନା।
ଏବେ ସବୁ ରାଜାଙ୍କର ବାଉଣ୍ଡ୍ରିଟା ଦେଖିବ ନା, ରାଜାଙ୍କ ବାଉଣ୍ଡ୍ରିଟା।
ୱାଓ, ଭେରି ନାଇସ୍। ବହୁତ ଏଇ ପୋଖରୀ ଅଛି।
ଏଇଟା ତାଙ୍କ ପୋଖରୀ।
ଏ ତାଙ୍କ ପୋଖରୀ।
ଏଇଟା ରାଣୀଙ୍କ ପାଇଁ ପୋଖରୀ ରାଜାଙ୍କର।
ରାଣୀଙ୍କର ବାଥରୁମ ନା?
ବାଥରୁମ ଥିଲା ନା ସେତେବେଳେ।
ହଁ, ବାଥରୁମ ଥିଲା।
ଆଉ
ହୁଁ, ଏ ଯେତେବେଳେ ଯୋଉ ଆକବର ରୁହେ ନା, ତାଙ୍କ ସ୍ତ୍ରୀଙ୍କ ପାଇଁ ସବୁ ବାଥରୁମ କରିଥିଲେ।
ହଁ।
ହୁଁ।
ଏଇଟା ସବୁ ରାଜା ଦାନ କରିଥିବା ଜାଗା।
ଆହୁରି ଭିତରକୁ ଅଛି।
ଏଇଟା ସବୁ ବାଉଣ୍ଡ୍ରି ଅଛି, କିନ୍ତୁ ଆଗକୁ ଆଗକୁ ସବୁ ଦୋକାନ ହେଇଯାଇଛି,
ଘର ଆଗକୁ ଘର ହେଇଯାଇଛି।
ବାଉଣ୍ଡ୍ରି।
ସେଠି ବି ମନ୍ଦିର ସେଇଠି ଅଛି ଗୋଟେ ଦେଖା ଏଇ ସବୁ
ଦେଖାଯାଉ। ହୁଁ,
କାଇଁ ମନ୍ଦିର?
ଓ ସେଇଟା
ମନ୍ଦିର, ଏଇଟା ଗୋଟେ ମନ୍ଦିର ବି ଅଛି।
ହଁ, ମନ୍ଦିର ଅଛି।
ଏ ପୁରା ସବୁ ହଉଛି ରାଜାଙ୍କ ଜାଗା।
ସବୁ ରାଜାଙ୍କର ହଁ।
ଆଗକୁ ଖାଲି ସବୁ ଘର ହେଇଯାଇଛି।
ଏଇଟା ହେଲା କନିକା ମାର୍କେଟଟା ଆରମ୍ଭ ହେଇଗଲାଣି।
ହୁଁ, ଏଇଟା।
ଏଇଟା ବି ରାଜାଙ୍କ ବାଉଣ୍ଡ୍ରି, ଏପର୍ଯ୍ୟନ୍ତ ବି ରାଜାଙ୍କର ବାଉଣ୍ଡ୍ରି ହିଁ ଚାଲିଛି।
ଏ ବା, ଏତିକି ପୋଖରୀ ଅଛି ନା ସେଇ ପୋଖରୀ?
ହୁଁ, ସେଇ ପୋଖରୀଟା ଏଠି ଯାଇଛି।
ଏଇଠି ସରିଗଲା ରାଜାଙ୍କ ବାଉଣ୍ଡ୍ରି, ଏଇଠି ଘର ସବୁ ଆରମ୍ଭ ହେଇଗଲାଣି।
ଏଇଠୁ ସରିଲା ତାଙ୍କ ଜାଗା ଆଉ।
ହୁଁ, ତଥାପି ଭିତରକୁ ଭିତରକୁ ସେପଟେ ଅଛି। ଆଉ ଆମେ କୋଉଠି ଖାଉଛୁ ଆପଣଙ୍କୁ ଦେଖାଉଛୁ। ଏଇଟା ଆମ ଲିନୁର କଲେଜ। ସେ କଲେଜ ଦେଖିବ ବୋଲି ବାଟେ ବୁଲେଇକି ନେଇକି ଆଇଲା। ତା କଲେଜଟା ବି ଦେଖିଦିଅନ୍ତୁ, ସେ ବି ଖୁସି ହେଇଯିବ।
ହଷ୍ଟେଲଟା ଏଟା
ରାଜକନିକା ପିଲା ଯେଉଁମାନେ ଅଛନ୍ତି, ସେମାନେ ଆମ ସବସ୍କ୍ରାଇବର ବଢ଼ିଯିବେ, କଲେଜ ଦେଖିକି ଖୁସି ହେଇଯିବେ।
ସେଟା ହଷ୍ଟେଲ ଏଇଟା କଲେଜ ଗଲା।
ଏଇଟା ହଷ୍ଟେଲଟା ଗଲା ମହାରାଣା।
ଏଇଟା କଲେଜ।
ଏଇଟା କଲେଜଟା।
ଲିନୁ କେବଳ ତାଙ୍କ କଲେଜ ଦେଖିବ ବୋଲି ଏପଟେ ବୁଲେଇକି ନେଇକି ଆଇଲା, ନହେଲେ ମାର୍କେଟରେ ହିଁ ଆଣିକି ଉଠେଇଲା, କେବଳ କଲେଜ ପାଇଁ ନେଇକି ଆଇଲା।
ଏଇ ପା SN college ଲେଖୁନ ରାଜକନିକା SN ପରେ କଣ?
ହଁ। ହଁ।
ହଁ, ସେଇ ରାଜାଙ୍କ ନାଁ।
SN। ଓହୋ, ପ୍ରଧାନ।
ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟ।
ଶୈଳେନ୍ଦ୍ର ନାରାୟଣ, ଶୈଳେନ୍ଦ୍ର ନାରାୟଣ।
ସେଇ କଲେଜ ପଢୁଥିଲେ ଆପଣ?
ଏଇଟା ହେଲା ରାଜାଙ୍କ ନାଁରେ କଲେଜଟା।
କେନ୍ଦ୍ରାପଡ଼ା।
ହଁ, ଜାଣିସାରିଲେଣି ସେଇ
କଲେଜଟା ସରିଗଲା ଆଉ ବୁଲିକି ଆଇଲୁ। ଏବେ ଚାନ୍ଦବାଲି ଭିତରକୁ ଏଣ୍ଟର କରୁଛୁ। ଏଇ ଲୋକେସନଟା ଦେଖେଇବୁ, ସେତେବେଳେ ମିସ୍ ହେଇଗଲା ଭିଡ଼ିଓଟା ଅନ୍ କରୁ କରୁ। ଏବେ ଦେଖନ୍ତୁ କେତେ ସୁନ୍ଦର ଭିଉ। ଏବେ ପୁରା ବ୍ରିଜଟା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ପୁରା ବ୍ରିଜଟା। ବହୁତ ବଡ଼ ନଈ, ବହୁତ ବଡ଼ ନଈ। ଏଇଠି ତଳେ ତମେ ସବୁ ଭୋଜି କର। ଭୋଜି ପାଇଁ ଅଛି ଜଙ୍ଗଲ ଫଙ୍ଗଲ ଭଳିଆ ନାଇଁ?
ସଫା କରିକି ଯା କରିବେ।
ଏଇଠି ମାଛ ପୁରା ମସ୍ତ ମାଛ ବିକ୍ରି।
ଶିଳା ମାଛ।
ଏଇଠି ଲେଖା ହେଇଛି welcome to Chandbali. ଆପଣମାନଙ୍କୁ ଦେଖେଇବି ଗୋଟେ ଏଠି ଜାହାଜ ଲାଗିଛି ଚାନ୍ଦବାଲିରେ, ଗୋଟେ ଜାହାଜ ଲାଗିଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଏଇଟା ହେଲା ଚାନ୍ଦବାଲି ସବୁଠୁ ବଡ଼ ରାଇସ୍ ମିଲ୍ଟା, ବହୁତ ପୁରୁଣା, ମାନେ ମୋ ବୋଉର ତା ଜେଜେ ଅମଳର ସେ ରାଇସ୍ ମିଲ୍, ବହୁତ ପୁରୁଣା। ସେ ରାଇସ୍ ମିଲ୍ର ଗେଟ୍ଟା। ଏଇଠି ସବୁ ଏପଟେ ସବୁ ଟ୍ରକ୍ ସବୁ ଲାଗିଛି ଧାନ ବିକ୍ରି ହେବ ବୋଲି। ଦେଖନ୍ତୁ, ଏ ସୋନୁ ପୁରା ହିରୋ ହେଇକି ଯାଉଛି ଆଉ ବ୍ଲଗ୍ରେ ଆସିବ। ଏପଟେ ସବୁ କେତେ ସାରା ଦେଖନ୍ତୁ ଟ୍ରାକ୍ଟର ଲାଗିଛି ଧାନ ବିକ୍ରି ହେବା ପାଇଁ। ପୁରା ମାନେ ଧାନ ଯେ ବିକ୍ରି ହେବା ପାଇଁ ଏତେ ଲାଇନ୍ ଲାଗିଛି ଯେ ଆପଣ ଦେଖନ୍ତୁ କେତେ ଧାନ ଲାଗିଛି। ନା ନା, ଗୁପଚୁପ।
କାଳୀ ମନ୍ଦିର ପାଖରେ ଭଲ।
କାଳୀ ମନ୍ଦିର ପାଖକୁ।
କାଳୀ ମନ୍ଦିର, କାଳୀ ମନ୍ଦିର। ସବୁ ତ ଦେଖିଦେଲି, ଆଉ ଖାଲି ଖରା ଖାଇ ବାକି ରହିଲା।
ଖରା ଖାଇ ଆମେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ। କୋଉଦିନ ଯିବାର ପ୍ଲାନ୍ ହେଇନି, ଯେଉଁଦିନ ଯିବୁ ଆପଣମାନଙ୍କୁ ଦେଖେଇବୁ ଖରା ଖାଇ ମନ୍ଦିର, ଯେଉଁଠିକି ସେ ଗାଁଟାରେ କବାଟ ହିଁ ନାହିଁ, କେବଳ ରୋଷେଇ ଘରେ ଗୋଟେ ଗୋଟେ ତାଟି ଅଛି, କାରଣ କୁକୁର ବିଲେଇ ନ ପଶିବା ପାଇଁ। ଗଲେ ସେ ଗାଁ ବିଷୟରେ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ଏଯାଏଁ ବି ଲାଇନ୍ ସରିନି, ଏତେ ସାରା ଧାନ ଇଏ ଲାଗିଛି। ଏପଟ ସେପଟ ରୋଡ଼, ଏପଟ ସେପଟ ସବୁଆଡ଼େ ଲାଗିଛି ଧାନ ବିକ୍ରି ହେବ ବୋଲି। ଆଉ ଧାନ କ'ଣ ଖରାପ ହେଇଛି କହିଲ? ବହୁତ ଧାନ ହେଇଛି। ଟ୍ରାକ୍ଟରରେ ଟ୍ରାକ୍ଟର ଲେଖା ଗଦା ହେଇକି କ'ଣ। ଏବେ ସରିଗଲା। ମୁଁ ଆପଣଙ୍କ ଜାହାଜ ପାଖରେ ପହଞ୍ଚିଲେ ଦେଖୁଛି, ପୁରା ଦେଖାଯାଉଛି। ମୁଁ ଅଟକିକି ବି ଆପଣମାନଙ୍କୁ ଦେଖାଉଛି ଜାହାଜଟା ପୁରା ପାଖରେ। ଆଉ ଟିକେ ଆଗକୁ ନେଇ ଚାଲ, ସେଇଠି ଦେଖାଯିବ। ସେ ଟ୍ରକ୍କୁ ସାଇଡ଼୍ କରିଦେବ, ଦେଖାଯିବ ଜାହାଜଟା। ଦେଖନ୍ତୁ, ଆଉ ଟିକେ ଆଗକୁ ନେଇ ଚାଲ, ଦେଖାଯାଉନି, ଗଛଟା ରହିଗଲା। ଟ୍ରକ୍ ଆଗକୁ।
ସେଇଠି ସେଇଠି ଆଉ ଟିକେ।
ଗଛ ଗୁଡ଼ା ବହୁତ ସାରା ଅଛି ନା, ବହୁତ ପୁରୁଣା। ଏ ଦେଖନ୍ତୁ, ଜାହାଜଟା ଏବେ ଦେଖାଗଲା।
ଆଉ ଯେଉଁମାନେ ଭିତରକନିକା ବି ଯାଆନ୍ତି, ସେମାନେ ଆସିକି ଏଇଠି ବୁକିଂ କରିକି ଭିତରକନିକା ଯାଆନ୍ତି। ଭିତରକନିକା ପାଇଁ ଏଇଠି ବୋଟିଂ। ଏଇଟା ଦେଖନ୍ତୁ, ଏଇଟା ଅରଣ୍ୟ ନିବାସଟା। ଭିତରକନିକା ଯିବା ପାଇଁ ଏଇଠି ସବୁ ବୁକିଂ ଫୁକିଂ କରାହୁଏ। ଏଇଠି ଲଜ୍ଟା ବି ଅଛି। ଏଇଟା ହେଲା ମଧୁବାବୁ ଛକଟା। ଏଇଠି ସବୁ ବୋଟ୍ ମିଳେ ଭିତରକନିକା ଯିବା ପାଇଁ।
କହୁନୁ ମଧୁବାବୁ ଏଇବାଟେ ଚାଲିକି ଯାଇଥିଲେ ବୋଲି ଏଇଟା ମଧୁବାବୁ ଛକ।
ଏଇଟା ଦେଖ।
ଏଇଟା ଦେଖ, ହଁ। ଏଇଟା ଦେଖ, ଏଇଟା ଦେଖନ୍ତୁ, ଆମ ଚାନ୍ଦବାଲି ପାର୍କଟା। ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି। କାଲି କି ପହରଦିନ ଆଡ଼େ କୋଉଦିନ ଗୋଟେ ଗଲେ ଆପଣମାନଙ୍କୁ ଦେଖେଇବି ଚାନ୍ଦବାଲି ପାର୍କଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବାହାରୁ ହିଁ ଦେଖନ୍ତୁ କେତେ ସୁନ୍ଦର ପାର୍କଟା। ହଁ, ନା, ଆଜି ନାଇଁ, କାଲି କି ପହରଦିନ ଆସିବା ଦେଖିବା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗାଟା। ଯେମିତି କଟକରେ ଅଛି ବାଲିଯାତ୍ରା ପଡ଼ିଆରେ, ଏଇଠି ବି ସେମିତି ଛୋଟଟେ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର। ଆମେ ଏବେ କ'ଣ ଖାଇଲେ ଆପଣମାନଙ୍କୁ ଦେଖେଇବୁ। ଆଉ ସରିଗଲା, ନଈଟା ବି ଦେଖାଯାଉନି, ମାର୍କେଟଟା ଆରମ୍ଭ ହେଇଗଲା। ଏଇଠି ଗଲାବେଳେ ମୋ ମାମୁଁଙ୍କ ଦୋକାନଟା ଦେଖେଇ ଦେଇକି ଯିବି। ଦେଖେଇ ଦେଇକି ବ୍ଲଗ୍ଟା ମାନେ ବନ୍ଦ କରିଦେବି। ପୁଣି ଖାଇଲା ବେଳେ ଗୁପଚୁପ୍ ଫୁପଚୁପ୍ କି କ'ଣ ଖାଇଲେ ଦେଖେଇବି ଆପଣମାନଙ୍କୁ। ଏଇଟା ବସ୍ ଷ୍ଟାଣ୍ଡଟା। ଏଇଟା ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର? ତୁ କିଛି ଜାଣିନୁ। କେତେ ସୁନ୍ଦର ସୁନ୍ଦର ଆର୍ଟ ହେଇଛି ଦେଖନ୍ତୁ। ଏଇଟା ମଧୁବାବୁଙ୍କ ଷ୍ଟାଚୁ। ଏଇଟା ମଧୁବାବୁ ଚାଲିକି ଯାଇଥିଲେ ତ, ସେଇପାଇଁ ଏଇଟା ମଧୁବାବୁ ଛକ। ଚାଲ ସିଧା ଚାଲ, ଆଉ ରୁହନି ଦୋକାନରେ ଆସିଲେ।
କାଳୀ ମନ୍ଦିର ଯିବ ତ?
ଏଇଟା ହେଲା ମୋ ମାମୁଁଙ୍କ ରେଷ୍ଟୁରାଣ୍ଟ। ମାମୁଁ ଠିଆ ହେଇଛନ୍ତି ଅଣ୍ଟା ହାତ ଦେଇକି। ଏଇଟା ବି ତାଙ୍କର ଆଉ ଗୋଟେ ଡ୍ରେସ୍ ଦୋକାନଟା। ଆଁ, କ'ଣ ନା, ସେ ଯାଆନ୍ତିନି। ପହଞ୍ଚିଗଲୁ କାଳୀ ମନ୍ଦିରରେ। ଏଇଠି ଭଦ୍ରକ ପଡ଼େ ଯଦି ବହୁତ ଭଲ କାଳୀ ପୂଜା କେଉଁଠି ହୁଏ, ଚାନ୍ଦବାଲିରେ ହିଁ ହୁଏ। ଦେଖନ୍ତୁ। ହେ ପ୍ରଭୁ, ହେ ମା। ଚାଲ। ହେ ମା। ଦେଖନ୍ତୁ ମାଆଙ୍କୁ। ହେ ମା, ଦୟା କର। ହେ ମା, ଦୟା କର।